ତାଙ୍କ କଥାରେ ମାନେ ପୁରା ମାନେ ଆପଣ ମାନେ ଯଦି ଚାହିଁବେ ଯେ ବରଂ ମରିଯିବା ଭଲ।
ଡକ୍ଟରମାନେ ମୋତେ ଭୟଭୀତ କରିଦେଇଥିଲେ।
ଇଏ ଅଛି ତା ପୁଣି ତା ଆଗରେ ମୋତେ କହିଥାନ୍ତେ, ମୁଁ ସେଟାକୁ ଇଏ କରିଥାନ୍ତି। ଆଉ ସିଏ ତା ଆଗରେ ତା ୱାଇଫ୍ ବି ଅଛି, କହିବେ ଆସ। ତା ନାଁ ମୁଁ କହୁନି, ନା କହୁନି, କାହିଁ କହିବି ଯେ ଗୋଟେ ଇଏ ହବ, ଗୋଟେ ଖରାପ କଥା ହବ, ପ୍ରଫେସନାଲ ଦୃଷ୍ଟିରୁ ଗୋଟେ ଖରାପ କଥା ହବ।
ଅନ୍ୟ ଡକ୍ଟରମାନେ ମୋତେ କହିଲେ ଯେ ଇଏ ବଞ୍ଚିବ କି ମରିବ ତାର ଠିକ୍ ଠିକଣା ନାହିଁ।
ସାର୍ ତ କହିଲେ ନାଇଁ ପୁରା ମାନେ ଇଏ ଷ୍ଟାର୍ଟିଂ କହିଲେ କିଛି ଭୟ କରିବାର ନାହିଁ, କିଛି ଭୟ କରିବାର ନାହିଁ, ସବୁ ଠିକ ଠାକ।
ସାର୍ ମତେ ପୁରା କିଛି କହିଲେ ମଉସା ତମେ ବ୍ୟସ୍ତ ହେବନି, ମୁଁ ତମ ଭଲ କରି ଛାଡ଼ିଦେବି। ମୋ କାନ୍ଧ ହାତ ପକେଇ ସାର୍ କୁଣ୍ଢେଇ ମୋତେ ଗୋଟେ ବ୍ରାହ୍ମଣ ଲୋକ ତ ମହାଦେବଙ୍କ ସେବା କରେ, ସେ ମୋତେ ଠାକୁରଙ୍କୁ ମହାଦେବଙ୍କୁ ମାନନ୍ତି। ତାପରେ ସେ ଯେଉଁ ଅପରେସନ୍ କଲେ ମୋର ଯେଉଁ ସେ ଠାକୁର, ମୁଁ ଟିକେ ତାଙ୍କୁ ନିଷ୍ଠାର ସହିତ ସେଠି କାମ କରେ ସେ ବାବାଙ୍କ ପାଖରେ। ଆଉ ସିଏ ପ୍ରବେଶ କରିଗଲେ ତା ଭିତରେ ମୋତେ ସେ ଜିନିଷଟା ହେଇଗଲା ଭଲ।
ତ ସାର୍ ତ କହିଥିଲେ, କହିଲେ କିଛି ଅସୁବିଧା ହେବନି, ତମେ ନର୍ମାଲି ସବୁ କାମ କରିପାରିବ, ତମେ ଇଏ କରିପାରିବ। ଆମେ କହିଥିଲୁ, ଆମେ ସାର୍ ସେଠି ମନ୍ଦିରରେ ଇଏ କଲେ ଯାଇପାରିବେ କି ନାହିଁ? ସାର୍ କହିଲେ କିଛି ସବୁ ନର୍ମାଲି କରିପାରିବ, ସବୁ ନର୍ମାଲି କରିପାରିବ। କ୍ୟାନ୍ସର ଟ୍ରିଟମେଣ୍ଟଟା ବହୁତ ଆଡ଼ଭାନ୍ସ ହେଇଗଲାଣି, ତେଣୁ ଏବେ ଆଉ ଯେଉଁଗୁଡ଼ାକ ଆଗରୁ ମାନେ ଭଲ ହେଇପାରୁନଥିଲା, ଏବେ ସେଇ ପେସେଣ୍ଟ ମାନେ କିଛି ଭୟ କରିବା ଆବଶ୍ୟକତା ନାହିଁ। ମୋର ଭାଇ ମନୋରଞ୍ଜନ ଦାସ, ହଁ, ସିଏ ତାର ୟୁରିନ୍ରେ ପ୍ରଥମେ ବ୍ଲଡ଼ ପଡ଼ୁଥିଲା। ବ୍ଲଡ଼ ପଡ଼ିବା ପରେ ତାପରେ ସେ କଟକ ଆସିଥିଲା। କଟକରେ ସେଠୁ ଜଣେ ଏସ୍ସିବିର ଜଣେ ପ୍ରଫେସରଙ୍କ ପାଖରେ ଦେଖେଇଥିଲା। ସେ କହିଲେ ଯେ କହିଲେ ତାର ସସ୍ପେକ୍ଟେଡ଼ ବ୍ଲାଡ଼ର କ୍ୟାନ୍ସର। ଆଉ ସେଠୁ ସେ ଆମେ ତାଙ୍କୁ ବହୁତ ଚେଷ୍ଟା କଲୁ ଇଏ କରିବା ପାଇଁ, କିନ୍ତୁ ସେ ଟାଇମ୍ ଦେଇପାରିଲେନି। ତେଣୁ ଆମେ ସେଠୁ ବାଗଚି କ୍ୟାନ୍ସର ହସ୍ପିଟାଲକୁ ଆସିଲୁ ଇଏ କରିବା ପାଇଁ। ପ୍ରଥମେ ଆମେ ଆସିକିରି ଡକ୍ଟର ରାହୁଲ ଜେନା ତାଙ୍କୁ ଦେଖା କଲୁ। ସିଏ ସେଠୁ ସେତେବେଳକୁ ଆମକୁ ଟିକେ ବି ଇଏ ଲାଗୁଥାଏ, କାଳେ ମାନେ କ'ଣ କେଉଁ ଷ୍ଟେଜରେ କ୍ୟାନ୍ସର ଅଛି, କ'ଣ କ୍ଲିୟର ହେବ କି ନ ହେବ, ସେଥିପାଇଁ ଆମେ ଟିକେ ଭୟଭୀତ ଥିଲୁ। ତାପରେ ରାହୁଲ ସାର୍ଙ୍କୁ ଦେଖା କରିବା ପରେ ସେଠୁ ରାହୁଲ ସାର୍ ଆମକୁ ଡିଟେଲ୍ ସବୁ ଏକ୍ସପ୍ଲେନ୍ କଲେ। ଏକ୍ସପ୍ଲେନ୍ କରିବା ପରେ ଆମେ ଆମର ଆସ୍ତେ ଆସ୍ତେ ଆମେ କନଫିଡେନ୍ସ ଆସିଲା ଯେ ନାଇଁ, ରାହୁଲ ସାର୍ ଇଏ କରିବେ, ଠିକ୍ଠାକ୍ ଆମକୁ ଟ୍ରିଟମେଣ୍ଟ କରିବେ। ତେଣୁ ତାପରେ ପ୍ରଥମେ ରାହୁଲ ସାର୍ ଆମକୁ ପଠାଇଲେ କେମୋ ନେବା ପାଇଁ। ଡକ୍ଟର ରୂପକ ଗିରି, ତାଙ୍କର ଯେଉଁ ଅଙ୍କୋଲୋଜି, ମେଡ଼ିସିନ ଅଙ୍କୋଲୋଜି, ସେଥିରେ ଆମେ କେମୋ ପ୍ରଥମେ ନେଲୁ। ଗୋଟିଏ 2 ଦିନ କେମୋ, ଦୁଇଥର କେମୋ ନେବା ପରେ ତାପରେ ତାର ନିମୋନିଆ ଇନଫେକ୍ସନ୍ ହେଇଗଲା। ନିମୋନିଆ ଇନଫେକ୍ସନ୍ ପରେ ସେଠୁ ସେ ପ୍ରାୟ 17 ଦିନ ରହିଲା ଆଇସିୟୁରେ। ଆଇସିୟୁରେ ଡିସଚାର୍ଜ ହେବା ପରେ ଦେଢ଼ ମାସ ପରେ ସେଠୁ ତାର ରାହୁଲ ସାର୍ କହିଲେ ଅପରେସନ୍ କରିଦେବା। ତାର ବ୍ଲାଡ଼ର ରିମୁଭାଲ୍ ହେଲା। ବ୍ଲାଡ଼ର ରିମୁଭାଲ୍ ହେଲା ପରେ ସେଠୁ କେମୋଥେରାପି ହେଲା। କେମୋଥେରାପି ହେଲା ପରେ ଏବେ ସେ ପୁରା ଠିକ୍ଠାକ୍ ଅଛି। ଷ୍ଟୋମା ବ୍ୟାଗ୍ ଲାଗିଛି। ଷ୍ଟୋମା ବ୍ୟାଗ୍ ଲାଗିକିରି ସେ ତାର ୟୁରିନ୍ ସେଥିରେ ଇଏ ହେଉଛି। ବ୍ଲାଡ଼ରଟା ରିମୁଭାଲ୍ ହେଇଯିବା ପରେ ବାହାରେ ଯେଉଁ ଆଉଟସାଇଡ଼୍ ଯେଉଁ ଷ୍ଟୋମା ବ୍ୟାଗ୍ ଲାଗିଛି, ସେ ଷ୍ଟୋମା ବ୍ୟାଗ୍ରେ ସେ ସବୁକିଛି କାମ କରିପାରୁଛି। ଆଗରୁ ଟ୍ୟୁସନ୍ କରୁଥିଲା, ପ୍ରାୟ 10 କିଲୋମିଟର ବାଟ ଯିବା ଆସିବା କରି ଟ୍ୟୁସନ୍ ପିଲାଙ୍କୁ କରେ। ମନ୍ଦିରରେ ମଧ୍ୟ ସେ ତାର ପୂଜକ ହିସାବରେ କାମ କରେ। ଆଉ ସେ ବର୍ତ୍ତମାନ ତାର କାମ ନର୍ମାଲି ଯେମିତି ଆଗରୁ କରୁଥିଲା, ଏବେ ମଧ୍ୟ ସେଇଭଳି ଭାବରେ କରିପାରୁଛି। ଆଉ ବର୍ତ୍ତମାନ ସେ ସୁସ୍ଥ ଏବଂ ଠିକ୍ଠାକ୍ ଅଛି।
ମୁଁ ମନୋରଞ୍ଜନ ଦାସ। କ୍ୟାନ୍ସର ମୋର ବ୍ଲାଡ଼ର କ୍ୟାନ୍ସର ହେଇଯାଇଥିଲା।
ବ୍ଲାଡ଼ର
ଏ ରାହୁଲ ସାର୍ଙ୍କ ପରାମର୍ଶ କ୍ରମେ ମୁଁ ବହୁତ ଏବେ ବହୁତ ଏକ ବର୍ଷ ହେଲାଣି ବହୁତ ସୁସ୍ଥ ଅଛି। କୌଣସି ପ୍ରକାର ରିପୋର୍ଟ ଖରାପ ଆସୁନାହିଁ। ସେ ମୋତେ ବହୁତ ମୋ ପାଇଁ ଚେଷ୍ଟା କରିଥିଲେ, ମୋତେ ବହୁତ ସାହସ ଦେଇଥିଲେ। ଅନ୍ୟ ଡକ୍ଟରମାନେ ମୋତେ କହିଲେ ଯେ ଇଏ ବଞ୍ଚିବ କି ମରିବ ତାର ଠିକ୍ ଠିକଣା ନାହିଁ। କିନ୍ତୁ ରାହୁଲ ସାର୍ ମୋତେ ସେ କଥା କହିନଥିଲେ। ସେ ଜଣେ ଶ୍ରେଷ୍ଠ ଡକ୍ଟର। ତେଣୁ ମୁଁ ତାଙ୍କ ପରାମର୍ଶ ଅନୁସାରେ ଯାହା ଗୋଟେ ବର୍ଷ ହେଇଗଲା ଆଜିକି, ମୁଁ ଯାହା ଅନୁଭବ କରିଛି, ମୋର କିଛି ବି କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ଆଜି ଆସିଛି ସିଟି ସ୍କାନ୍ କରିବା ପାଇଁ। ତେଣୁ ଯାହା ରିପୋର୍ଟ ବାହାରିବ, ସାର୍ ସେ ଅନୁସାରେ ମୋତେ ମଧ୍ୟ ଟ୍ରିଟମେଣ୍ଟ କରିବାକୁ କହିଛନ୍ତି। କିଛି ଅସୁବିଧା ହେବନି ବି ବୋଲି ବି କହିଛନ୍ତି। ଆଉ ତାଙ୍କର ଯାହା ମୋତେ ଯେଉଁ ପରାମର୍ଶ ଦେଇଛନ୍ତି, ମୁଁ ସେଇ ଅନୁସାରେ ଠିକ୍ ଠିକ୍ କରେ। ଆଉ ତାଙ୍କ ପାଖରେ ମୁଁ ବହୁତ କୃତଜ୍ଞ। ମୁଁ ଭାବି ପାରୁନଥିଲି ଯେ ଅନ୍ୟ ଡକ୍ଟରମାନେ ମୋତେ ବହୁତ ମାନେ ଭୟଭୀତ କରିଦେଇଥିଲେ, କିନ୍ତୁ ରାହୁଲ ସାର୍ ମୋତେ କହିଲେ, ନା ନା, ତୁମେ ମହାଦେବଙ୍କ ସେବକ, ମୁଁ ତୁମକୁ ନିଶ୍ଚିତ ଭାବରେ ଠିକ୍ କରିବି, ତୁମ ଉପରେ ଭରସା କର। ମୁଁ ତାଙ୍କରି ଭରସା କରିକି ମୁଁ ମୋର କାର୍ଯ୍ୟକ୍ରମ ଠିକ୍ ଭାବରେ ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଅଛି। ପରବର୍ତ୍ତୀ କ୍ରମରେ ସେ ଯେଉଁ ଅନୁସାରେ କହିବେ, ମୁଁ ସେଇ ଅନୁସାରେ ଆସି ପହଞ୍ଚିବି ମେଡ଼ିକାଲ, ମଧ୍ୟ ତାଙ୍କ ପାଖରେ ଟ୍ରିଟମେଣ୍ଟ ହେଇକି ଯିବି।
ବର୍ତ୍ତମାନ ଆଉ ଗୋଟେ କଥା ମୁଁ କହିବି, ବର୍ତ୍ତମାନ ଅବଶ୍ୟ କ୍ୟାନ୍ସର ଟ୍ରିଟମେଣ୍ଟଟା ବହୁତ ଆଡ଼ଭାନ୍ସ ହେଇଗଲାଣି। ତେଣୁ ଏବେ ଆଉ ଯେଉଁଗୁଡ଼ାକ ଆଗରୁ ମାନେ ଭଲ ହେଇପାରୁନଥିଲା, ଏବେ ସେଇ ପେସେଣ୍ଟ ମାନେ କିଛି ଭୟ କରିବା ଆବଶ୍ୟକତା ନାହିଁ। ସେମାନେ ବ୍ଲାଡର ରିମୁଭାଲ ହେଲେ ବି ସେମାନେ ନର୍ମାଲି ତାଙ୍କର କାମ କରିପାରିବେ, ଯେମିତି ଇଏ କରିପାରିବେ। ଏବେ ଟ୍ରିଟମେଣ୍ଟ ବହୁତ ଆଡ଼ଭାନ୍ସ ହେଇଗଲାଣି, ତେଣୁ at least they will survive, ମାନେ ବଞ୍ଚିକି ରହିବେ।
ସାର୍ ମଧ୍ୟ ମୋର ବହୁତ କମ୍ ସମୟରେ ମଧ୍ୟ ଅପରେସନ୍ କରିଦେଇଥିଲେ। ଯେତିକି ସମୟ ନେଇଥିଲେ, କିନ୍ତୁ ତାଠାରୁ ବହୁତ କମ୍ ସମୟରେ ହେଇଗଲା। ଆଉ ତେଣୁ ବର୍ତ୍ତମାନ ଏସବୁ ଜିନିଷକୁ କିଛି ଭୟ କରିବାର ନାହିଁ। ଭୟ କଲେ ତ ଅସୁବିଧାରେ ପଡ଼ିବାକୁ ପଡ଼ିବ। କିଛି ନାହିଁ, ଯାହା ହେବା କଥା ହେବ, କିନ୍ତୁ ଭଲ ହେବ, ଯାହା ହେବ ଭଲ ହେବ। ବର୍ଷେ ହେଇଗଲାଣି।
ବର୍ଷେ ହେଇଗଲାଣି।
ସେପ୍ଟେମ୍ବର 10ରେ ମୁଁ ଇଏ ହେଇଥିଲା, ଏ ବର୍ଷ ହେଲା। ଆଜି ସ୍କାନ୍ କରିବାକୁ ଆସିଛୁ ଆଉ।
ହଁ, ସେ ପ୍ରଥମେ ସାର୍ କହିଥିଲେ ସେ ପ୍ରତି 3 ମାସରେ ଚେକଅପ୍ କରିବା ପାଇଁ।
ଆମେ ଆସିଛୁ।
ତାପରେ କହିଲେ ବର୍ଷେ ହେଇଗଲେ ସେଠି ଆଉ ଗୋଟେ ସିଟି ସ୍କାନ୍ କରିବା ପାଇଁ। ସିଟି ସ୍କାନ୍ଟା ଆଜି ହେବ। ଆଉ କ'ଣ ଡେଭଲପମେଣ୍ଟ କରୁଛି କି ନାହିଁ ସାଇଡ଼ରେ ଆଉ କ'ଣ?
ଆଉ ମାନେ ତାପରେ ଆଉ କିଛି ପ୍ରୋବ୍ଲେମ?
ନାଇଁ, ଅପରେସନ୍ ପରେ।
ଅପରେସନ୍ ତ ମୋର ହେଇନି।
ମାନେ ଯେମିତି ଆପଣ ନର୍ମାଲ।
ନର୍ମାଲ, ନର୍ମାଲ, ଆବସୋଲ୍ୟୁଟଲି।
ମୁଁ ଯେମିତି ଯାହା କରୁଥିଲି, ଟ୍ୟୁସନ୍ ଫ୍ୟୁସନ୍ କରୁଥିଲି, ମହାଦେବ ପାଖକୁ ଯାଇଥିଲି କାମ।
ଗାଡ଼ି।
ତାଙ୍କର HOD ୟୁରୋ ଅଙ୍କୋଲୋଜିର, ସିଏ ଆମକୁ ମାନେ ତ ଏକରେ ମାନେ ତାକୁ ଦେଖା କରିବା ବହୁତ କଷ୍ଟ। ଆଉ ତାପରେ ସେ କିନ୍ତୁ ସେ ତା ଯାହା ପ୍ରାୟ କହିଲେ, ମାନେ ତାଙ୍କ କଥାରେ ମାନେ ପୁରା ମାନେ ଆପଣ ମାନେ ଯେମିତି ଚାହିଁବେ ଯେ ଗରମ ମରିଯିବ ଆଉ, ବୁଝିଲେ, ଏଇଭଳିଆ କଥା। ତେଣୁ ଇଏ ତାପରେ ସେଠୁ ଆମେ ପଳେଇ ଆସିଲୁ। ପଳେଇ ଆସିକି ସେଠୁ ଜଣେ ଡକ୍ଟରଙ୍କୁ ଯାଇ ଇଏ ଦେଖା କରିଥିଲୁ। ସେ ବି ୟୁରୋ ଅଙ୍କୋଲୋଜି, ସେ ତାଙ୍କ ଆସିଷ୍ଟାଣ୍ଟ। ତା ନାଁ ମୁଁ କହୁନି, ନାଁ କହୁନି, କାହିଁ କହିବି ଯେ ଗୋଟେ ଇଏ ହବ, ଗୋଟେ ଖରାପ କଥା ହବ, ପ୍ରଫେସନାଲ ଦୃଷ୍ଟିରୁ ଗୋଟେ ଖରାପ କଥା ହବ। ହଁ, ତେଣୁ ସେ କହିଲେ ମ୍ୟାକ୍ସିମମ୍ 3 ମାସ 4 ମାସ।
ଏମିତି କହିଲେ?
ହଁ, କହିଲେ ଇଏ ଅଛି ତା ପୁଣି ତା ଆଗରେ ଧର ତାକୁ ବିଦା କରିଦେଇ ହେଲେ ମୋତେ କହିଥାନ୍ତେ, ମୁଁ ସେଟାକୁ ଇଏ କରିଥାନ୍ତି। ଆଉ ସିଏ ତା ଆଗରେ ତା ୱାଇଫ୍ ବି ଅଛି, କହିଲେ 3 ମାସ 4 ମାସ। ତାପରେ ଆମେ ଦେଖିବା ଇଏ ଯଦି କଥା କହୁଛି।
ତାପରେ ସାର୍ କେମିତି କଣ କହିଲେ?
ସାର୍ ତ କହିଲେ ନାଇଁ, ପୁରା ମାନେ ଇଏ
ଷ୍ଟାର୍ଟିଂରୁ କହିଲେ?
ସାର୍ ମତେ ପୁରା
ଷ୍ଟାର୍ଟିଂ କହିଲେ କିଛି ଭୟ କରିବାର ନାହିଁ, କିଛି ଭୟ କରିବାର ନାହିଁ, ସବୁ ଠିକ ଠାକ।
କିଛି କହିଲେ ମଉସା, ତମେ ବ୍ୟସ୍ତ ହେବାନି, ମୁଁ ତମ ଭଲ କରି ଛାଡ଼ିଦେବି। ମୋ କାନ୍ଧେ ହାତ ପକେଇ ସାର୍ କୁଣ୍ଢେଇ ମତେ ଯାଏ। ଗୋଟେ ବ୍ରାହ୍ମଣ ଲୋକ ତ ମହାଦେବଙ୍କ ସେବା କରେ, ସେ ବୋଧେ ଠାକୁରଙ୍କୁ ମହାଦେବଙ୍କୁ ମାନନ୍ତି। ତାପରେ ସେ ଯେଉଁ ଅପରେସନ୍ କଲେ, ମୋର ଯେଉଁ ସେଇ ଠାକୁର, ମୁଁ ଟିକେ ତାଙ୍କୁ ନିଷ୍ଠାର ସହିତ ସେଠି କାମ କରେ ସେ ବାବାଙ୍କ ପାଖରେ। ଆଉ ସିଏ ପ୍ରବେଶ କରିଗଲେ ତା ଭିତରେ, ମୋତେ ସେ ଜିନିଷଟା ହେଇଗଲା ଭଲ।
ତେଣୁ ସାର୍ ତ କହିଥିଲେ, କହିଲେ କିଛି ଅସୁବିଧା ହେବନି, ତମେ ନର୍ମାଲି ସବୁ କାମ କରିପାରିବ, ତମେ ଇଏ କରିପାରିବ।
ହେଇଛି ଆପଣ
ଆମେ କହିଥିଲୁ, ଆମେ ସାର୍ ସେଠି ମନ୍ଦିରରେ ଇଏ କଲେ ଯାଇପାରିବେ କି ନାହିଁ? ସାର୍ କହିଲେ କିଛି, ସବୁ ନର୍ମାଲି କରିପାରିବ, ସବୁ ନର୍ମାଲି କରିପାରିବ। ଆମର କନଫିଡେନ୍ସ ଆସିଲା ଆଉ କ'ଣ।